ପହଞ୍ଚିଲି, କୋଳରେ ଅଛି ଛୁଆଟା। ଦୂତ ଜଣେଇଦେଲା, ଆପଣଙ୍କର ଜଣେ ମୈତ୍ର, ତାଙ୍କ ନାଁ ହେଉଛି ଦ୍ରୋଣ, ଜାତିରେ ସେ ବ୍ରାହ୍ମଣ, କୋଳରେ ପୁଅଟିଏ ଧରି ଆସିଛନ୍ତି।
ଆଜ୍ଞା।
ରାଜାଙ୍କର ଆଜ୍ଞା ମୈତ୍ର କଥା ମନେ ପଡ଼ିଲାନି। ଯେତେବେଳେ ମଣିଷ ଧନ ବଳରେ ବଳିଆନ ହେଇଯିବ, ବାହୁ ବଳରେ ବଳିଆନ ହେଇଯିବ, ଅତୀତ କଥାକୁ ସିଏ ଭୁଲିଯିବ, ସିଏ ଚିନ୍ତା କରିପାରିବନି ମୁଁ କିଏ, କାହିଁକି ଆସିଛି। ସେଦିନ ମୈତ୍ରକୁ ମୈତ୍ର ଚିହ୍ନି ପାରିଲାନି। ମୋତେ କହିଲେ ଏମିତି ମୈତ୍ର ମୋର କେହି ନାହିଁ, ସେ ଠକ ବ୍ରାହ୍ମଣ, ତାଙ୍କୁ ଗଳା ଧକ୍କା ଦେଇ ତଡ଼ି ଦିଅ। ପିଲାଟି ଅଛି କୋଳରେ, କାନ୍ଦି କାନ୍ଦି ଯେତେବେଳେ ମୁଁ ଫେରିଲି, କହିଲେ ଧର୍ମକୁ ସାକ୍ଷୀ ରଖି ଆଉ ତୁମ ନାତିମାନଙ୍କୁ ଧର୍ମକୁ ସାକ୍ଷୀ ରଖି ମୁଁ ସିନା ଫେରିଲି, ବାଟରେ ଆସିଲା ବେଳେ ବିଚାର କଲି ମୁଁ ବ୍ରାହ୍ମଣ, ସମାଜରେ ମୋର ପ୍ରତିଷ୍ଠା କେତେ, ମୋତେ ନମସ୍କାର କରିବା ପରିବର୍ତ୍ତେ ବାଡ଼ିଆ ଖାଇଲି, ବଞ୍ଚିବି କାହିଁକି, ଯାଉଛି ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା ପାଇଁ ମୁଁ ଯେତେବେଳେ ନଦୀ କୂଳରେ ଛିଡ଼ା ହେଲି, ଚିନ୍ତା କଲି ମୁଁ ସିନା ଆତ୍ମହତ୍ୟା କରିବି, ମରିଯିବି, ମୁଁ ଦୋଷୀ, କିନ୍ତୁ
ପିଲାଟା
ଏ ପିଲାଟା ତ ମରିଯିବ, ଏ ପିଲା ପାଇଁ ଯେମିତି ହେଲେ ମୁଁ ବଞ୍ଚିବି।
ବଞ୍ଚିବି।
ବ୍ରାହ୍ମଣ ବୃତ୍ତିକି ଜଳାଞ୍ଜଳି ଦେଇ ସେଇଦିନ ଠାରୁ ଦ୍ରୋଣ ଚିନ୍ତା କଲେ ଆଜିଠୁ ବ୍ରାହ୍ମଣ ମୁଁ ହେବିନି, ଜାତି ପଛେ ଛାଡ଼ିଦେବି, କିନ୍ତୁ ଏ ପିଲା ବଞ୍ଚିବ। କିନ୍ତୁ ଗୀତାରେ ଲେଖା ହେଲା ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ।
ଭୟାବହ,
ନିଜ ବୃତ୍ତି ଆଚରଣ କରି ଦିନେ ବଞ୍ଚନ୍ତୁ ଲାଭ ଅଛି, ପରବୃତ୍ତି ଆଚରଣ କରି ହଜାରେ ବର୍ଷ ବଞ୍ଚିବେ ସେଥିରେ ଲାଭ ନାହିଁ।
କିଛି ମୂଲ୍ୟ ନାହିଁ।
ସେଦିନ ଯେତେବେଳେ କହିଦେଲେ, କହିଲେ ମୁଁ ଆଜି ବଞ୍ଚିବି, କାନ୍ଦି କାନ୍ଦି ରାଜରାସ୍ତାରେ ଯାଉଛି। ସେଦିନ ପିଲାମାନେ ଖେଳୁଥିଲେ ପେଣ୍ଡୁ, ଗଭୀର କୂଅ ଭିତରେ ପେଣ୍ଡୁଟା ଗଳି ପଡ଼ିଛି, ଉଦ୍ଧାର ହେଇପାରୁନି।
ଆଜ୍ଞା। ନାଇଁ।
ପିଲାମାନେ ଗଳି ଛିଡ଼ା ହେଇଛି।
ହଁ।
ପଚାରିଲି, ପିଲା ଇଏ ଚାହିଁଛ କ'ଣ? ନା ପେଣ୍ଡୁଟା ଗଳି ପଡ଼ିଛି କୂଅ ଭିତରେ, ଉଦ୍ଧାର କରିପାରୁନି। ତମେ କ୍ଷତ୍ରିୟଟି, ପ୍ରତି ଲୋମକୂପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି, କିରେ ପେଣ୍ଡୁଟା ଯଦି ଉଦ୍ଧାର କରିପାରୁନ, ଦେଶକୁ ରାଜ୍ୟକୁ ତମେ କ'ଣ ରକ୍ଷା କରିବ?
ହଁ। ହଁ। କରିବ।
ସେଇଦିନ ଘାସଟା ମନ୍ତ୍ର କରି ଫିଙ୍ଗିଦେଲି, ପେଣ୍ଡୁ ପଦାକୁ ପଳେଇ ଆସିଲା।
ହଁ। ଆଜ୍ଞା। ହଁ।
ପିଲାମାନେ ଦୌଡ଼ିଗଲେ, ଜେଜ ଜଣେ ବ୍ରାହ୍ମଣ କୋଳରେ ପିଲାଟିଏ ଧରିଛନ୍ତି, ସିଏ କାନ୍ଦି କାନ୍ଦି ଏ ତ ଯାଉଛନ୍ତି ରାସ୍ତାରେ।
ହଁ। ବସ୍। ହଁ। ଆଜ୍ଞା।
କହିଲେ ଏମିତି ବ୍ରାହ୍ମଣ ଘାସ ମନ୍ତ୍ର କରିଦେଲେ, ପେଣ୍ଡୁଟା ପଦାକୁ ପଳେଇ ଆସିଲା, ସେମିତି ତ କେହି ନାହାନ୍ତି।
ହଁ।
ଜଣେ ସେ ପରଶୁରାମଙ୍କର ଛାତ୍ର ଆଚାର୍ଯ୍ୟ ଦ୍ରୋଣ, ତାଙ୍କ ବ୍ୟତୀତ ଏଡ଼େ ସତ୍ସାହସ କାହାର ନାହିଁ।
ସେ କିଏ? ଦ୍ରୋଣ। ନାହିଁ।
ତେଣୁ ସେଇଦିନ ଠାରୁ ମୋତେ ଗୁରୁ ଭାବରେ ରଖାହେଲା। ମୁଁ ପିଲାମାନଙ୍କୁ ପାଠ ପଢ଼େଇଲି, ମୁଁ ବଞ୍ଚିଲି, ମୋ ପୁଅ ବଞ୍ଚିଲା, ସିଏ ବଡ଼ ହେଇସାରିଲାଣି, ତା ଚିନ୍ତା ମୋ ମନରେ ନାହିଁ।
ଆଜ୍ଞା। ନାହିଁ।
ଆଉ ପିଲାମାନେ ଦକ୍ଷିଣା ଯାଚିଲେ, ମୋର ଆବଶ୍ୟକତା ନଥିଲା, କିନ୍ତୁ ଆପଣ ବାଧ୍ୟ କରୁଛନ୍ତି, ମୁଁ ମାଗୁଛି ଯେ ସେଇ ଦକ୍ଷିଣା ମୋତେ ଦରକାର।
ମାଗୁଛି।
ଦୃଷ୍ଟସ୍ୟ ତସ୍ୟ ନୃପେନ ଦ୍ରୁପଦସ୍ୟ ଶାସ୍ତ, ଦୁଷ୍ଟ ରାଜା ଦ୍ରୁପଦକୁ ଯିଏ ବାନ୍ଧି ଆଣିବ ସେଇ ହବ ମୋ ଦକ୍ଷିଣା।
ହଁ। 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 ହଉ। ହଁ। ହଁ।
ପିଲାମାନେ ହସିଲେ, କହିଲେ ଗୁରୁ ହୀନ କପାଳିଆ, ଟଙ୍କା ମାଗିଥାନ୍ତେ, ସୁନା ରୂପା ମାଗିଥାନ୍ତେ, କୋଠା ମାଗିଥାନ୍ତେ, ଜମି ମାଗିଥାନ୍ତେ, କିଛି ନହେଲେ ଯଦି ରାଜ୍ୟଟା ମାଗିଥାନ୍ତେ ଆମେ ତାଙ୍କୁ ଦେଇ ଦେଇଥାନ୍ତେ।
ହଁ। ବା। ହଁ। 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 ବା।
ଇଏ କ'ଣ ମାଗୁଛନ୍ତି ଗୋଟେ ରାଜାକୁ ବାନ୍ଧି ଆଣିବା? ସେଇଠି ପିତାମହ ଭୀଷ୍ମ କହିଲେ, ଗୁରୁଜୀ ପୁନର୍ବାର ଆପଣ ଚିନ୍ତା କରନ୍ତୁ, ଯାହା ମାଗିବା କଥା ମତ ପରିବର୍ତ୍ତନ କରିଦିଅନ୍ତୁ। ନା ନା, ମତ ପରିବର୍ତ୍ତନ ହବନି। କାହିଁକି ନା ମୁଁ ବ୍ରାହ୍ମଣ।
କାଇଁ? ହଁ।
କହିଲେ ସନ୍ତୁଷ୍ଟ ସନ୍ତୁଷ୍ଟ ପାର୍ଥିବ ସଲତା ଗଣିକା କୁଳବଧୂ ଚନିଲତା। ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା। ଦ୍ୱିଜ କହିଲେ ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତଙ୍କର ନଷ୍ଟ।
ହଁ। କାର କାର? ହଁ। ଆଜ୍ଞା।
ଯଦି ବ୍ରାହ୍ମଣ ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବେ, ଦି ଜଣ ଯାକର କଲ୍ୟାଣ ହବ, ମଙ୍ଗଳ ହବ।
ଆଜ୍ଞା।
ତେଣୁ ସେଦିନ କହିଲେ ମୁଁ ବ୍ରାହ୍ମଣ ଅସନ୍ତୁଷ୍ଟ ଯଦି ହେବି ଜଗତ ନଷ୍ଟ ହେଇଯିବ, ମତ ପରିବର୍ତ୍ତନ ଯଦି କରିବି ସେଇଟା ଭୁଲ ହେଇଯିବ।
ହଁ। ନଷ୍ଟ ହବ। ବେଶ।
ମୋର ମତ ପରିବର୍ତ୍ତନ ନାହିଁ କି କିଛି ଦରକାର ନାହିଁ, ମଲେ ମୋର ସେଇ ରାଜା ଜଣକ ଦରକାର, ଦବ ଦିଅ, ନହେଲେ ନାହିଁ ଖାଲି ହାତରେ ଫେରିଯିବି।
ଭୁଲ ହବ। ନାଇଁ। ଆଜ୍ଞା। ଦରକାର। ଫେରିବି ଆଉ।
ଏତିକି ଯେତେବେଳେ କହିଦେଲେ, ଚିନ୍ତା କଲେ ପିଲାମାନେ, ଯାହାହେଲେ ବି ଗୁରୁଙ୍କୁ ଆମେ ଦବା, ଗୁରୁ ଆମକୁ ମାଗି ନାହାନ୍ତି, ଆମେ ଯାଚିତେ, କିଏ ସେ ଆମ ଭିତରୁ ଜଣେ ଯିବ, ସମସ୍ତେ ବାନ୍ଧିବେ।
ଆଜ୍ଞା। ହଁ। ଦବା। ନାଇଁ। ହଁ। ଆଜ୍ଞା।
କହିଲେ ଗୁରୁ ଯଦି ଚାହୁଁଛନ୍ତି ଚାଲ ଯିବା, ସୈନ୍ୟ ସେନା ସଜ କରି ସେ ରାଜାକୁ ବାନ୍ଧି ଆଣିବା।
ହଁ। ଚାଲ। ଆଜ୍ଞା। ଆଜ୍ଞା।
କହିଲେ ବାଜିଲା ବାଦନାରେ, ବାଜିଲା ବାଦନାରେ, ବାହାରିଲେ କେତେ ସୈନ୍ୟ, କାନ୍ଦି ନଗଲା।
କହୁଛୁ ମୋ ଆଗରେ। ଆରେ।
ନା, ତୋର ତ ବଳ ପାଉନି, ତୁ କାହିଁକି ବୀର ହଉଥିଲୁ?
ଆଜ୍ଞା।
ହଁ, ବସେ। ହଁ, ଉଠି ପଡୁଛୁ, ସମ୍ଭାଳି ପାରୁନୁ। ସୈନ୍ୟ ସେନା ସଜ କରି ପିଲାମାନେ ଯେତେବେଳେ ବାହାରିଲେ, ଭାଇମାନେ ସବୁ ସିନା ବାହାରିଲେ, କିନ୍ତୁ ଜଣେ ଭାଇମାନଙ୍କ ଭିତରୁ ହସିଲା।
ଆଜ୍ଞା। ହଁ।
ହସାଇ
ଅର୍ଜୁନ
ଆହା ମୁଖେ ହାତ ଦେଇ ଖଣ୍ଡେ ଦୂରରେ କିଏ ଜଣେ ହସୁଛି।
ମୁଖେ
ଇଆଡ଼େ ମାଇଛାଳି ହସ ହସିଲା।
କମ ହସ ହସୁଛି? ତୁ ହସୁଛୁ ନା କୁକୁଡ଼ା ଅଣ୍ଡା ଦେଲା ଭଳିଆ ହଉଛୁ?
ଅର୍ଜୁନ।
ବସେ। ହସିଲା ଯେତେବେଳେ ମୁହଁରେ ହାତ ଦେଇ, ଭାଇମାନେ ସବୁ ଚାହିଁଲେ, କହିଲେ କିଏ ଆମ ଭିତରୁ ଗୋଟେ ହସୁଛି? ଅର୍ଜୁନ ଖଣ୍ଡେ ଦୂରରେ ଥାଏ ହସୁଛି। କହିଲେ ହସିଲୁ କାହିଁକି?
କାଇଁ ଆସିଲୁ?
ତମ କଥା ଗୁଡାକ ମନକୁ ଆସିଲାନି।
ତୋର ଏମିତି କେତେ ବଡ ମନ କି?
ଗୁରୁ କହିଲେ ଆମ ଭିତରୁ ଜଣେ ଯିବ, ଦ୍ରୁପଦ ରାଜାକୁ ବାନ୍ଧି ଆଣିବ, ଗୁରୁ ପାଇବେ ଦକ୍ଷିଣା, ଅସ୍ତ୍ରବିଦ୍ୟା ପରୀକ୍ଷା ହେଇଯିବ।
ହଁ। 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 ଜଣେ ଯିବ।
ଏତେ ସୈନ୍ୟ ସେନା ନେଇ ଯିବାକୁ ସେ କହିନାହାନ୍ତି। ଆଶ୍ଚର୍ଯ୍ୟ। ସବୁ ଭାଇମାନେ ବସିଲେ, କହିଲେ ଆମ ଦ୍ୱାରା ସମ୍ଭବ ନୁହଁ, ଜଣେ ଆମେ ଯାଇପାରିବୁନି।
ଆଜ୍ଞା। ନୁହଁ। ନା।
ଅର୍ଜୁନ କହିଲେ ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୂଳ, ବ୍ରାହ୍ମଣ ନିନ୍ଦା କରିବେନି,
ନା କୁଳ କ୍ଷୟ।
ନାଇଁ।
ବଂଶ ଧ୍ୱଂସ ହେଇଯିବ। ଗୁରୁ ନିନ୍ଦା କରିବେନି, କୂଳ କ୍ଷୟ ହବ, ଲାଭ କିଛି ନାହିଁ, ନର୍କରେ ପଡ଼ିବେ।
ନା। ନାଇଁ। ହଁ।
କହିଲେ ଗୁରୁ ଆମକୁ ଯାଚି ମାଗି ନାହାନ୍ତି, ଆମେ ଯାଚିଲେ।
ନା। ହଁ।
ସେଇଠି କହିଲେ ମୁଁ ଯିବି। କହିଲେ ଆଶ୍ଚର୍ଯ୍ୟ। ଗୁରୁଙ୍କ ପାଦ ତଳେ ବସି ଅର୍ଜୁନ ଆଭୌମ ପ୍ରଣତି ଜଣେଇ କହିଲେ ଦିଅ ହେ ଗୁରୁ ଚରଣ ଧୂଳି,
ଗୁରୁଦେବ ଚରଣ ଧୂଳି, ଦିଅ ହେ ଗୁରୁ ଚରଣ ଧୂଳି,
ଦିଅ ହେ ଗୁରୁ ଚରଣ ଧୂଳି,
ଦିଅ ହେ ଗୁରୁ ଚରଣ ଧୂଳି,
ଆଉ ତବା ଶିର ବଳି,
ଦିଅ ହେ ଗୁରୁ ଚରଣ ଧୂଳି,
ମୁଁ ଯିବି ରଣେ ହେବି ବଳି।
ଦିଅ ହେ ଗୁରୁ ଚରଣ ଧୂଳି।
ଗୁରୁଜୀ ମତେ ଟିକେ ପାଦ ଧୂଳି ଦିଅନ୍ତୁ।
ଗୁରୁଜୀ।
କଲ୍ୟାଣର ହାତ ବଢେଇ ଦେଇଛନ୍ତି ଗୁରୁ। କହିଲେ ଯଶସ୍ୱୀ ଭବ ବାପା ଯା। ଅର୍ଜୁନ ସେଦିନ ଯାଇ ପହଞ୍ଚିଲେ ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ। ସମ୍ରାଟଙ୍କର ଜୟ ହଉ। ଆଶ୍ଚର୍ଯ୍ୟ, ଆଗନ୍ତୁକ ଯୁବକ ହସ୍ତିନାରୁ ଆସିଛି, ତୃତୀୟ ପାଣ୍ଡବ ଅର୍ଜୁନ। ମୁଁ ରାଜା ଯେତେବେଳେ ଜାଣିଲେ ସସମାନେ ଆଣ ନେଇ ଛିଡ଼ା କରିଦେଇଛନ୍ତି, ତ ସିଂହାସନରେ ବସିଛନ୍ତି ରାଜା, ତଳେ ଛିଡ଼ା ହେଇଛନ୍ତି ଅର୍ଜୁନ। ପ୍ରଣାମ ଜଣେଇ ଦେଲେ। ଇଏ ତ ଯାଇଛନ୍ତି ବାନ୍ଧି ଆଣିବାକୁ, ପ୍ରଣାମ କଲେ କାହିଁକି? କହିଲେ ସଂସ୍କୃତି ନଷ୍ଟ ହବ, ଇଏ ଗୁରୁଙ୍କର ଶତ୍ରୁ, କିନ୍ତୁ ମୋର ତ ଶତ୍ରୁ ନୁହଁ, ବରଂ ଇଏ ଗୁରୁ ତୁଲ୍ୟ। ନମସ୍କାର ଜଣେଇଦେଲେ, କହିଲେ ଗୁରୁଜୀ ପ୍ରଣାମ।
ପ୍ରଣାମ।
ରାଜା ହାତ ବଢେଇ ଦେଲେ, କହିଲେ ଯଶସ୍ୱୀ ଭବ ବାବା। କୁଆଡ଼େ ଆସିଛ? ନା ଗୁରୁ ଦକ୍ଷିଣା ଦେବି। ମୋ ପାଖକୁ ଆସିଛ? ନା ଆପଣଙ୍କଠୁ ନେଲେ ଦେବି। ମୋ ପାଖରେ ଅଛି, ତମେ ଦବ। ବାহ, ଯେତେ ଗୁରୁ ଭକ୍ତି। କହିଲେ ଭାରତୀୟ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଗୁରୁଙ୍କୁ ଦକ୍ଷିଣା ଟିକେ ଦବ ବୋଲି କେତେ କଷ୍ଟ କରି ଆସିଛି। ଗୁରୁ ଭକ୍ତି। ବାহ, କଣ ଚାହୁଁଛ ବାପା? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ତମେ ଯାହା ଚାହିଁବ ତମ ଗୁରୁ ଦକ୍ଷିଣା ମୁଁ ଦେବି। ଅର୍ଜୁନ ପାଇଗଲେ ସୁବିଧା, କହିଲେ ଆଉ ଅସୁବିଧା କିଛି ନାହିଁ। କହିଲେ ଗୁରୁଜୀ ଆପଣଙ୍କୁ ବାନ୍ଧି ନେବି ଯଦି ଗୁରୁଙ୍କୁ ଦକ୍ଷିଣା ଦେବି। ଆଶ୍ଚର୍ଯ୍ୟ, ମତେ ବାନ୍ଧେଇବ? ମୋ ସିଂହାସନ ତଳେ ଛିଡ଼ା ହେଇଛି, ମୋ ରାଜ୍ୟରେ ଛିଡ଼ା ହେଇଛି, ମୋ ମାଟିରେ ଛିଡ଼ା ହେଇଛି। ରାଜା ଚିନ୍ତା କଲେ ୟାକୁ ଚାହିଁଲେ କଣ ଏବେ ମାରି ଦିଅନ୍ତିନି, କିନ୍ତୁ ଭୁଲ ହେଇଯିବ। ଗୁରୁ ଦକ୍ଷିଣା ଟିକେ ଦବ, କେଡ଼େ ସାହସ ତାର। ସେ କହୁଛି ଆପଣଙ୍କୁ ବାନ୍ଧି ନେବି, ଗୁରୁଙ୍କୁ ଦକ୍ଷିଣା ଦେବି, ଯଦି ମୁଁ ଆକ୍ରମଣ କରିବି ଭୁଲ ହବ। ସେଦିନ ରାଜା ନିଜେ ଚିନ୍ତା କରୁଛନ୍ତି, କହିଲେ ମଣିଷ କାଲି ମରିବ ନହେଲେ ଆଜି ମରିବ, ମରିବାଟା ତ ନିଶ୍ଚିତ, ତାହେଲେ ଏତେ ଭୟ କାହିଁକି? ଆପଣମାନଙ୍କର ବିପ୍ଳବୀ କବି ରବି ସିଂ କହିଲେ ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ
ଚଳିବ କି?
ପରାୟ ଚିନ୍ତାର ହାର ଗଳାଇ ନଦେଲେ।
କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିବା, ସଂସ୍କୃତିର କଣ ମାନ ରହିବ? ଜାତିର ମାନ ରହିବ? ସେଦିନ ଦଧିଚି ଋଷି ରବି ସିଂ କହିଲେ, ସଲିଳ ସମାଧି ନେଲେ, ତାଙ୍କ ଅସ୍ଥିରେ ହେଲା ବଜ୍ର। ଯୋଉ ବଜ୍ର ପାଇଁ ଦେବତା ମାନଙ୍କର ମାନ ରହିଲା।
ଆଜ୍ଞା।
ଯଦି ଏ ସଲିଳ ସମାଧି ନେଇ ନଥାନ୍ତେ, ଦେବତା ମାନଙ୍କର ମାନ ରହିନଥାନ୍ତା।
ରହିନଥାନ୍ତା।
ଆଜି କୋଣାର୍କ ମନ୍ଦିର ଭଗସ୍ତୂପ ଅବସ୍ଥାରେ ପଡ଼ିଛି।
ବେଶ।
ସେଠିକି ଯିଏ ଯିବ ଚିନ୍ତା କରିବେ 1200 ବଢେଇର କୀର୍ତ୍ତି ସ୍ତୂପ।
ଆଜ୍ଞା।
ଏ ଦେଉଳ ପୂର୍ଣ୍ଣାଙ୍ଗ ହେଇଥିଲା 12 ବର୍ଷର ପୁଅ ଧର୍ମପଦ ପାଇଁ। ଆଜି ନଥାଉ ସିଏ, କିନ୍ତୁ 1200 ବଢେଇକି ବଞ୍ଚେଇ ଦେଇଛି ସେଇ ଦେଉଳ ପୂର୍ଣ୍ଣ ହେଲା।
ସେଇ ବଞ୍ଚେଇଛି
ରାତି ପାଇଲେ ଯଦି ରାଜା ଜାଣିଥାନ୍ତେ 12 ବର୍ଷର ପିଲା ମନ୍ଦିର ପୂର୍ଣ୍ଣାଙ୍ଗ କଲା, ଏମାନେ ପାରିଲେନି, ସବୁ ଶୁଣି ପାଇଥାନ୍ତେ କି ବେକ ହଣା ହେଇଥାନ୍ତା।
ଆଜ୍ଞା।
କିନ୍ତୁ ସେଦିନ ଚିନ୍ତା କଲେ ଧର୍ମପଦ, କିରେ 1200 ବଢେଇ ଏକାଧାରରେ ପଚାରୁଛନ୍ତି ବିଶୁ ମହାରଣା, ତମର ଧର୍ମପଦ ଦରକାର ନା 1200 ବଢେଇ ଦରକାର?
ହଁ, ବଢେଇ ଦରକାର।
ଧର୍ମପଦ ଉପରେ ଥାଇ ହସିଲା, କହିଲା ବାପା ଉତ୍ତର ତମ ପାଖରେ ନାହିଁ, ଉତ୍ତରଦାୟୀ ହଉଛି ମୁଁ।
ହଁ, ମୁଁ
ମୁଁ ଯଦି ଜଣେ ଧର୍ମପଦ ବଞ୍ଚିବି 1200 ବଢେଇ ତିଆରି କରିପାରିବିନି, ଆଉ ଯଦି 1200 ବଢେଇ ବଞ୍ଚିବେ ହଜାର ହଜାର ଧର୍ମପଦ ସୃଷ୍ଟି ହେବେ।
ନା।
ମୁଁ ଜଣେ ବଞ୍ଚି କଣ କରିବି? ଜାତୀୟତା ଭାବ ଜାଗ୍ରତ ହେଲା, ମନ୍ଦିର ଉପରେ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା।
ଆଜ୍ଞା।
କାହିଁକି ଲୋ ମା? ଚିନ୍ତା କଲା ମୁଁ ମରିଗଲେ ମଧ୍ୟ ଏ ଜାତିର ମାନ ରହିବ। ଜଣେ ମରିଯାଉ କିନ୍ତୁ ଆଉ ତ କାହାର ଉପକାର ହବ।
ମରୁ ହବ।
ମଣିଷ ଆସିଛି ମରିବ, ଏକଥା ନିଶ୍ଚିତ।
ହଁ ଆଜ୍ଞା।
ଇଏ କିଏ ରହିଛି ନା କିଏ ରହିବ?
ରହିବେନି।
ଗତାନି ଗତ ପାଦାନି ଆଗତ ପଦ ନ ଦୃଶ୍ୟତେ।
ବେଶ।
ପାଦୁଟିଏ ପଡ଼ିଛି, ପାଦ ଉଠି ଆର ପାଦ ପଡ଼ିଲା ବେଳକୁ ଜୀବନ ଥିବ ନଥିବ କହିହବନି।
ଆଜ୍ଞା। କହିହବନି।
ଆମେ ପାଲା ବୋଲିବାକୁ ଆସିଛୁ, ଆପଣ ପାଲା ଦେଖି ଆସିଛନ୍ତି, ଆମେ ଘରକୁ ଯିବୁ ବୋଲି ମାନେ ଅଛି ନା?
ଆଜ୍ଞା। ହଁ, ମାନେ ନାହିଁ,
ଆପଣ ପାଲା ଦେଖି ସାରି ଘରକୁ ଫେରିବେ ବୋଲି ମାନେ ଅଛି?
ମାନେ ନାହିଁ।
ପାଦ ପଡ଼ିଛି, ଏ ପାଦ ଉଠି ଆର ପାଦ ପଡ଼ିଲା ବେଳକୁ ଜୀବନ ଥିବ ଥିବ କହିହବନି, ଅନିଶ୍ଚିତ ଜୀବନ।
ଆଜ୍ଞା। ହଁ, କହିହବନି। ଆଜ୍ଞା।
ତାହେଲେ ଆ ପାଇଁ ଏତେ ଅହଙ୍କାର କାହିଁକି?
କଣ ପାଇଁ?
ରୂପ ବେଶୀ ଦିନ ନୁହଁ, ଧନ ଯଶ ଗର୍ବ ଗୌରବ ଇଏ ରହିନି ନା ରହିବନି, ସବୁ ଚିରନ୍ତନ ନୁହଁ, ଅସ୍ଥାୟୀ କ୍ଷଣଭଙ୍ଗୁର ଦୁନିଆ ଭିତରେ ଏ ସବୁ ହେଇଯିବ।
ଆଜ୍ଞା।
ତାହେଲେ ମୁଁ ଏ ପିଲାଟାକୁ ଦକ୍ଷିଣା ନ ଦେଇ ଯଦି ଆକ୍ରମଣ କରିବି, କଣ ଜାତି ଇତିହାସରେ ନାଁ ରହିବ?
ଆଜ୍ଞା। ହଁ,
ରାଜା ଓହ୍ଲେଇଲେ, କହିଲେ ବାପା ଠିକ ଅଛି, ହାତ ବାନ୍ଧ। ଓହ୍ଲେଇଲେ ସିନା ରାଜା, ଅର୍ଜୁନଙ୍କ ଆଖିରେ ଦି ଧାରେ ଲୁହ। ଅର୍ଜୁନ ବିଚାର କଲେ କେଡ଼େ ବଡ଼ ଭୁଲ କରୁଛି, ଗୁରୁ ଗୁରୁଜନ ପ୍ରତି ଅବଜ୍ଞା ମୁଁ ଜାଣୁଛି, କିନ୍ତୁ ନିରୁପାୟ। ଆଗକୁ ଗଲେ ଭୁଲ ହଉଛି, ପଛକୁ ଫେରିଲେ ଭୁଲ ହବ। କୁଆଡ଼ିକି ଯିବି? ଗୁରୁ ଦକ୍ଷିଣା ନ ଦେବି ନର୍କରେ ପଡ଼ିବି, ଯଦି ଦେବି ଆଉ ଜଣେ ଗୁରୁଙ୍କୁ ଅବମାନନା ହବ। ନିରୁପାୟ, ଦିଧାରେ ଲୁହ ବୋହି ପଡ଼ିଲା, ସହି ପାରିଲେନି ଅର୍ଜୁନ, ମର୍ମାହତ ହେଲେ। ରାଜା ହସିଲେ, କହିଲେ ବାପା ମ୍ରିୟମାଣ ହେବା ଦରକାର ନାହିଁ, କର୍ତ୍ତବ୍ୟ କରି ଚାଲ, କର୍ମ ପଥରେ ଗଲାବେଳେ ସେଠି ଭୁଲ କିଛି ନାହିଁ, ବାନ୍ଧ। ଅର୍ଜୁନ ସେଦିନ ଦେଖନ୍ତୁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ପିଲା ସେଦିନ ବାନ୍ଧୁଛି, କିନ୍ତୁ ଆଖିରେ ଲୁହ। କହିଲେ ଗାଣ୍ଡିବ ଧନୁକୁ ଟଙ୍କାରି ବୋଲେ ଅର୍ଜୁନ ବାନ୍ଧୁଛି, ପ୍ରତି ଲୋମକୂପରେ ଝାଳ ବିନ୍ଦୁ ସ୍ରବିଲାଣି।
ବସ୍।
ଗୁରୁଜୀ ଅଭିଶାପ ଦେବେନି, ଆଶୀର୍ବାଦ କରିବେ। ଆଜ୍ଞାଧୀନ ଛାତ୍ରଟିଏ, ନିରୁପାୟ ମୁଁ, ଆପଣ ପିତୃପ୍ରତିମ, ଅପସଂସ୍କୃତି ମୁଁ ଜାଣୁଛି, ତଥାପି ଆପଣ ଅଭିଶାପ ଦିଅନ୍ତୁନି, କଲ୍ୟାଣ କରନ୍ତୁ।
ହଁ
ଅର୍ଜୁନ ବାନ୍ଧିଲେ ସିନା ଆଗକୁ ଗଲେ ଯିବେ କଣ? ଆଗକୁ ପାଦେ ଗଲାବେଳେ ପଛକୁ ଟିକେ ଚାହୁଁଛନ୍ତି। କି କଥା, ପଛକୁ କାହିଁକି ବାପା ଚାହୁଁଛ? ନା ଭୁଲ ହେଇଯାଉଛି। ଠିକ ଅଛି, ଆଗକୁ ପାଦେ ଗଲାବେଳେ ପଛକୁ ଯିଏ ଚାହିଁଛି ସେ ମଣିଷ।
ଆଜ୍ଞା।
ଦୟାନନ୍ଦ ସରସ୍ୱତୀ କହିଲେ ମଣିଷ ତୋ ଆଖିରେ ଦୁଇଟା ଆଖି, ତୋ ପଛରେ ଚାରିଟା ଆଖି। ଆଗ ଆଖିରେ ସିନା ଚାହୁଁଛୁ, ପଛ ଆଖି ତୁ ଖୋଲୁନୁ।
ହଁ,
ଯଦି ପଛ ଆଖିରେ ମଣିଷ ଦେଖିବ ତା ଜୀବନରେ ଭୁଲ କେବେ ହବନି।
ହବନି।
କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା। ତ ଅତୀତକୁ ମନେ ପକା। ଅତୀତ ହଉଛି ମା, ଯୋଉଠି ହାତ ମାରି ଦେଇଛି ସେଇଟା ହଉଛି ଠିକ।
ହଁ ଆଜ୍ଞା।
ଅତୀତକୁ ଭୁଲି ବର୍ତ୍ତମାନ ଯିଏ ଭବିଷ୍ୟତ ପାଇଁ ଆଶା ବାଞ୍ଛା କରେ ତା ଭଳି ମୂର୍ଖ ମଣିଷ ସଂସାରରେ ନାହିଁ।
ନାଇଁ।
ଆଗକୁ ପାଦେ ଯାଉଛି, ପଛକୁ ଅର୍ଜୁନ ଚାହୁଁଛି। ପଶୁରାଜା ସିଂହ ଜଙ୍ଗଲର ମାଲିକ।
ଆଜ୍ଞା।
ଆଗକୁ ଗଲା ବେଳେ ପଛକୁ ଚାହୁଁଛି କାହିଁକି? ମୁଁ ମାଲିକ ତ, ଭୁଲ କିଛି କରିଦଉଛି କି ଜୀବନରେ?
ହଁ। କି? ହଁ।
ପଛକୁ ଚାହାନ୍ତୁ।
ଆଜ୍ଞା।
ସେଇଟା ହଉଛି ମଣିଷର କର୍ତ୍ତବ୍ୟ।
ଆଜ୍ଞା।
ଅର୍ଜୁନ ଯାଉଛନ୍ତି, ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ।
ହଁ।
ରଜନୀ ଦୀର୍ଘ ଦେଖିଲେ ଗୁରୁ ତ ଶୋଇ ପଡ଼ିଛନ୍ତି, ଉଠେଇବି ଭୁଲ ହବ, ଛାଡ଼ିଦେଲେ।
ଆଜ୍ଞା। ବାସ୍। ଭୁଲ ହବ।
କହିଲେ ହେ ଗୁରୁଜୀ, ଦ୍ରୁପଦ ରାଜାଙ୍କୁ କହିଲେ ଆପଣ ଅପେକ୍ଷା କରନ୍ତୁ, ଗୁରୁ ଶୋଇଛନ୍ତି, ଉଠେଇବାକୁ ମୋର ସାହସ ନାହିଁ।
ହଁ। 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 ନାଇଁ।
କାରଣ 7 ଜଣଙ୍କୁ ଉଠାନ୍ତିନି। ଚାଣକ୍ୟ କହିଲେ, କହିଲେ ଅହି ନୃପଞ୍ଚ ଶାର୍ଦୂଳ କ୍ରୀଟଞ୍ଚ ବାଳକಂ ତଥା ପରସ୍ୱନ ଚ ଗୁରୁ ଚ ସପ୍ତସୁତନମ ବୋଧୟ।
ଆଜ୍ଞା।
ଅହି ସାପ ଶୋଇଛି ଆଜ୍ଞା, ଉଠେଇବେନି,
ଅହି। ଆଜ୍ଞା।
ହିଂସ୍ର ଜନ୍ତୁ ଆକ୍ରମଣ କରିବ। ନୃପ ରାଜାଙ୍କୁ ଉଠେଇବେନି, ବଡ ଲୋକ କଥା କଣ ଦଣ୍ଡ ବିଧାନ କରିଦେବେ।
ନୃପ। ନାଇଁ ଉଠେଇବେନି। ଆଜ୍ଞା।
ରାଜା ଗୋଜା ତାଙ୍କ ବିଚାର ଆଖି ଗୋଜା, ରାଜାଙ୍କୁ ବିଶ୍ୱାସ ନାହିଁ।
ଆଖି ପୂଜା। ଆଜ୍ଞା।
ଖାଲି ରାଜାଙ୍କୁ ନୁହେଁ ଆଜ୍ଞା, 5ଟି ନ ତାଙ୍କୁ ବିଶ୍ୱାସ କରିବେନି।
ଆଉ ପାଞ୍ଚ ନ କିଏ?
ନୃପତି, ନଦୀ, ନାଗ, ନିଆଁ, ନାରୀ, 5ଟି ନ ଭାରି ବିଷାକ୍ତ।
ହଁ। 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 ଆଜ୍ଞା। ହୁଁ।
ନୃପତିକି ବିଶ୍ୱାସ ନାହିଁ, ଦରକାର ପଡ଼ିଲେ କାମରେ ଲଗେଇଦେବେ, ତେଣୁ ତାଙ୍କୁ ବିଶ୍ୱାସ କରିବେନି।
ନାଇଁ। ଲଗେଇଦେବେ। ଆଜ୍ଞା।
ନଦୀ ଆପଣଙ୍କ ଗାଁ ପାଖରେ ବହି ଯାଉଛି, ସବୁଦିନ ଆପଣ ଖରାଦିନେ ଗାଧେଇବେ।
ନଦୀ। ହଁ। ଆଜ୍ଞା।
ଆଚ୍ଛା, ବର୍ଷା ଦିନେ ଦି କୂଳ ଖାଇ ଫୁଲିଛି ନଦୀ, ଆପଣ ବିଚାର କରିବେ ଖରାଦିନେ ମୁଁ ଗାଧଉଥିଲି, ନଦୀ ମତେ ଚିହ୍ନିଛି, ଆପଣ ତା ଭିତରକୁ ଡେଇଁବେ, ସେ ଛାଡ଼ିବ?
ହଁ। ବୁଡ଼େଇଦବ।
ଗୋଟିଏ ବୁଢ଼ାକେ କାମ ସାରିଦବ।
ବୁଡ଼େଇଦବ।
ତେଣୁ ନଦୀକି ବିଶ୍ୱାସ ନାହିଁ।
ନାଇଁ।
ନାଗ, ବାରିପଟେ ନାଗ ସାପ ବୁଲୁଛି ଲୋ ମା, ଆପଣ କହିବେ ମୋ ଚିହ୍ନା ନାଗ, ତା ପିଠିରେ ହାତ ମାରିବେ, ସେ କଣ ମାରି ନଦବ?
ନାଗ। ଆଜ୍ଞା। ହଁ। ଚୋଟ ମାରିଦବ।
ତେଣୁ ତାକୁ ବିଶ୍ୱାସ ନାହିଁ।
ଆଜ୍ଞା।
ନିଆଁ, ଗ୍ୟାସ ତମେ ଆଣିଛ ପଇସା ଦେଇ, କି କାଠ ତମେ ଯୋଗାଡ଼ କରିଛ, ତମେ ଅଗ୍ନି ସ୍ଥାପନ କରିଛ ଚୁଲିରେ, ତମେ କହିବ ମୋ ନିଆଁ ମୁଁ ପଇସା ସାରିଛି, ହାତ ମାରିଲେ କଣ ନ ପୋଡ଼ିବ?
ନିଆଁ। ହଁ। ଆଜ୍ଞା। ହଁ। ପୋଡ଼ିଦବ।
ହାତ ପୋଡ଼ିଯିବ, ତାକୁ ବିଶ୍ୱାସ ନାହିଁ।
ପୋଡ଼ିବ। ଆଜ୍ଞା।
ଆଉ ସବୁଠୁ ବିପଦ ନାରୀ।
ନାରୀ।
ନାରୀ ନାଞ୍ଚିତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାଣନ୍ତି କୁତଃ ମନୁଷ୍ୟ।
ତ ମନୁଷ୍ୟ।
ନାରୀ କି ବିଶ୍ୱାସ ନାହିଁ।
ନାଇଁ।
ପିଲାମାନେ ଖେଳୁଥିବେ, ସନ୍ଧ୍ୟାବେଳେ ଯଦି ପଇସା ହଜିଗଲା, ପିଲାମାନେ ଖୋଜିବେ, ଜଗ ଜଗ ନାରୀ ଯିଏ ପାଇଲା ତାର।
ଆଜ୍ଞା। ପାଇଲା ତାରି।
ଇଏ ଢଗ ନୁହେଁ ଆଜ୍ଞା, ନାରୀ କି ଜଗ, ଯିଏ ପାଇଲା ତାର, ସିଏ କାହାର ନୁହଁ।
ଆଉ କଣ? ହଁ। ତାର। ଆଜ୍ଞା।
ନାରୀ ଅବଳା ପାଣି ଅବଳା, ଯୁଆଡ଼େ ବଳେଇବ ସିଆଡ଼େ ପଳା, ସେ ରହିନି।
ସିଆଡ଼େ ପଳା।
ଭର୍ତ୍ତୃହରି କାହିଁକି ଲେଖିଲେ ନାରୀ କି ବିଶ୍ୱାସ ନାହିଁ? ନା ତାଙ୍କ ଜୀବନ କାହାଣୀ।
କାହିଁକି? ଆଜ୍ଞା।
ତାଙ୍କ ରାଜ୍ୟରେ ଜଣେ ବାବାଜୀ, ପ୍ରଜାବତ୍ସଳ ରାଜା ଭର୍ତ୍ତୃହରି ଲୋ ମା, ସେ ବାବାଜୀ ଜଣକ ତପସ୍ୟା କରି ଗୋଟେ ଅମୃତ ଫଳ ପାଇଲେ।
ହଁ। ଆଜ୍ଞା।
ଦେବତା ମାନେ ଖୁସିରେ ଦେଲେ।
ହଁ।
ବାବାଜୀ ପଚାରିଲେ, କହିଲେ ଇଏ ଅମୃତ ଫଳ ଇଏ କଣ ପ୍ରଭୁ?
କଣ ହବ?
ନା ଆକୁ ଖାଇଲେ ଦୀର୍ଘଜୀବୀ ହବ। ବାବାଜୀ କହିଲା ମୁଁ ବେଶୀ ଦିନ ବଞ୍ଚିଲେ ଲାଭ କଣ? ଯୋଡ଼ିଏ କଥା ଆଜ୍ଞା, ସାଧୁ ବଞ୍ଚିବାକୁ ଡରିବ, କିନ୍ତୁ ଗୃହୀ ମରିବାକୁ ଡରିବ।
କଣ?
ବାବାଜୀ ବେଶୀ ଦିନ ବଞ୍ଚିବାକୁ ଚାହିଁବେନି। ସେ କହିବେ ପ୍ରଭୁ ଏ ମର ସଂସାରରୁ ଆମକୁ ନେଇଯା।
ନାଇଁ। ଶୀଘ୍ର ନେଇଯା।
କିନ୍ତୁ ଘର କଲା ଲୋକଟି ଆପଣ ପାଲା ଦେଖି ଫେରୁଥିବେ, ପଚାରିବେ ବୁଢ଼ା କୁଆଡ଼େ ଯାଇଥିଲୁ?
ହଁ।
ନା ପାଲା ଦେଖି। ନା କଣ କହୁଛୁ? ନା ଆଉ 25 ବର୍ଷ ବଞ୍ଚିବି। ଇଏ ମରିବନି, ୟାର ପରା ମରିବାକୁ ଡର, ଆର ବଞ୍ଚିବାକୁ ଭାରି ଇଚ୍ଛା।
ବାহ। ହଁ। ଆଜ୍ଞା। ହଁ।
ଇଏ ଭାବୁଛି ମୁଁ ଗୋଟେ ସୁନା ମୁକୁଟ ପିନ୍ଧିବି।
ଆଜ୍ଞା।
ବାବାଜୀ କହିଲା ମୁଁ ଖାଇଲେ କଣ ହବ, ଏଇଟା ଯାଉଛି ନେବି ଆମ ରାଜାଙ୍କୁ ଦେବି।
ରାଜାଙ୍କୁ।
ଏବେ ବାବାଜୀ ଫଳଟି ନେଲେ, ରାଜାଙ୍କ ହାତରେ ଦେଲେ, ରାଜା ଫଳଟିକୁ ଧରି ମୁଣ୍ଡ ଦେଲେ ବିଚାରି। ଇଏ ବାବାଜୀ ଫଳଟାକୁ ନେଇ ରାଜାଙ୍କୁ ଦେଇଦେଲେ। ରାଜା ଧଇଲେ, କହିଲେ ମୁଁ ଖାଇବି, ବେଶୀ ଦିନ ବଞ୍ଚିବି, ଆଚ୍ଛା ଦୀର୍ଘ ଜୀବନ ଯାପନ କରିବି, ମୁଁ ସିନା ବଞ୍ଚିବି, ମୋ ସ୍ତ୍ରୀ ତ ମରିଯିବ।
ହଁ। ମରିଯିବ।
ସ୍ତ୍ରୀ ଯଦି ମରିଯିବ ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି?
କିଛି ଲାଭ ନାହିଁ।
ଲାଭ କିଛି ନାହିଁ।
ନାଇଁ।
ଏକ ଅଙ୍ଗ ହେଇଗଲେ ଭାରି ଦୁଃଖ।
ଆଜ୍ଞା।
ପ୍ରାଣୀ ଜୀବନରେ ଯଦି ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, କି ସ୍ୱାମୀ ମରିଗଲା ସ୍ତ୍ରୀ ବଞ୍ଚିଛି, ତାହେଲେ ଆପଣ ଜାଣିବେ ଜୀବନରେ ଭାରି ଦୁଃଖ।
ଆଜ୍ଞା। ଦୁଃଖ।
ସେ ଦୁଃଖଟା କ'ଣ?
କଣ?
ଏକ ଅଙ୍ଗ କଷ୍ଟ। ଜୀବନରେ ଗୋଟିଏ କଥା ମନେ ରଖିଥାନ୍ତୁ, ରାଗିବେନି କି ମାଗିବେନି। ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, ଯଦି ଶୀଘ୍ର ଗାଧେଇ ଆସିଲେ ମା କ'ଣ ଅଛି ଖାଇବାକୁ? ନା ବୁଢ଼ା କ'ଣଟେ କରୁଥିଲା ଯେ।
ହଁ।
ଦେଖନ୍ତୁ, ମାଗିଲେ ଭାରି ଦୋଷ।
ଆଜ୍ଞା।
ମାଗିଲେ ପରା ଅଡୁଆ କଥା, କେବେ ମାଗିବେନି।
ଅଡୁଆ। ନାଇଁ।
ଯଦି ରାଗିଯିବେ ଆପଣ, ବୋହୂ କହିଲା ବୋଲି ଘଣ୍ଟେ ପରେ ରୋଷେଇ ସରିଲା, ଡାକିବ ବାପା ଆସୁନ ଖାଇବ, ଆପଣ କହିବେ ନାଇଁ ମୁଁ ଖାଇବିନି, ରାଗରେ ମନା କଲେ ସେ ଭାବିବ ବୋଧେ ବୁଢ଼ାର ପେଟ ଗ୍ୟାସ, ତାର ସେ ଚଲେଇ ଦେଇକି ଶୋଇବ, ତମ ଜୀବନଟି ଯିବ।
ଆଜ୍ଞା। ହଁ।
ତେଣୁ ମାଗିଲେ ଦୋଷ, ରାଗିଲେ ଦୋଷ।
ଦୋଷ।
ମାଗିବେନି କି ରାଗିବେନି। ଯଦି ସ୍ତ୍ରୀ ଉପରେ ରାଗିବେ ରାଗିବେ, ଆଉ ସ୍ତ୍ରୀ କି ମାଗିବେ ମାଗିବେ, ନହେଲେ ସମାଜରେ ଆଉ ଲାଭ କିଛି ନାହିଁ।
ଆଜ୍ଞା।
ମାତା ହତେ ଜିହ୍ୱା ରସାଳ ଶୂନ୍ୟ, ପିତା ହତେ ଦିଗ ଦଶ ଦିଗ ଅନ୍ଧାର, ଭାତୃ ହତେ ଦକ୍ଷିଣ ବାହୁ ଛିନ୍ନ, ଭାର୍ଯ୍ୟା ହାତେ ଦଣ୍ଡ କମଣ୍ଡଳେଇଛ। ଯଦି ମା ମରିଗଲା, ଜିହ୍ୱା ରସାଳ ଶୂନ୍ୟ ହେଇଗଲା, ଆଉ ସୁଆଦ ଖାଇବା ଚାହିଁବେନି। ମା ଜାଣିଛି ପୁଅ କଣ ଖାଇବ, ଆପଣ ନ ମାଗିବା ପୂର୍ବରୁ ସିଏ ଦବ। ମା ମରିଗଲେ ପାଟି ସ୍ୱାଦ ଗଲା। ଭାଇଟିଏ ଯଦି ମରିଗଲା, ଆପଣ ଜାଣିବେ ଡାହାଣ ହାତ ଛିଡ଼ିଗଲା, ଆଉ ମୋର ଡାହାଣ ହାତ ନାହିଁ। ଭାଇ ଥିଲେ ବଳ ନା। ଆଉ ବାପା ମରିଗଲେ ଆପଣଙ୍କ ମୁଣ୍ଡ ଉପରୁ କଲ୍ୟାଣର ହାତ ଉଡ଼ିଗଲା, ଦଶ ଦିଗ ଅନ୍ଧାର ହବ। ଆଜି ସମାଜର ମଣିଷ ବାପା କିଏ ସେ ଜାଣିନି କି ବାପା କିଏ ବୁଝିନି। ଆମେ ଯଦି ବାପା କିଏ ବୁଝିଥାନ୍ତେ, ଜରାଶ୍ରମ ତିଆରି ହେଇନଥାନ୍ତା କି ବୃଦ୍ଧାଶ୍ରମ ତିଆରି ହେଇନଥାନ୍ତା। କାହିଁକି? ବୁଢ଼ା ହେଲେ ଆମେ ସେଇଠି ଶୋଇବା, ସେଇ ଯୋଗୁଁ ତିଆରି ହେଇଛି ନା। ସବୁ କଲା ମଣିଷ ଷଣ୍ଢ ଗାଁ ଯାକ ଗାଈର ବୋପା ପିଲାଙ୍କର, କିନ୍ତୁ ମଲା ବେଳେ ବାଉଁଶ ଫାମ୍ପରେ ମରିବ, କେହି ଟେକିବେନି। ଆଉ ଗାଁ ଯାକ ଷଣ୍ଢକୁ କିଏ ଭଲ ପାଇବ? କିନ୍ତୁ କଥାରେ କହନ୍ତି, ମୁଁ ତ ଗୋଟେ ଦାତା ଷଣ୍ଢ, ଷଣ୍ଢଠୁ ଦାତା ଆଜ୍ଞା ସଂସାରରେ କେହି ନାହିଁ। ତମ ଗାଈ ଗୋଠକୁ ଯାଇଛି, ସିଏ ଋତୁମତୀ ହେଲା, ନିଜ ଇଚ୍ଛାରେ ଯାଚି ସିଏ ଦାନ କରିଛି। ଆପଣ କ୍ଷୀର ଦୁଇଁଲେ, ବାଛୁରୀକି ବଡ଼ କଲେ, ବିକିଲେ, ପଇସା ପାଇଲେ। ଷଣ୍ଢ ମଲା ବେଳେ ତାକୁ କିଏ ପୋଷୁଛି? କିଏ ପଚାରୁଛି? ସେଇମିତି ମଣିଷ ଜୀବନ, ପିଲାଙ୍କୁ ମଣିଷ କରିବ, ବୋହୂ ଆଣିବ, ନାତି ନାତୁଣୀ ସେବା କରିବ, ବିଲ ବାଡ଼ି କରିବ, ସବୁ କରିବ, ମଲା ବେଳେ ପିଠିରେ ପଡ଼ିବେନି, ବରଂ ନେଇ କହିବେ ଛାଡ଼ିଦିଅ ଆଡ଼େ ଯାଉ। କାହିଁକି? ସଂସାର ଭିତରେ ବାପା ଜୀବନ ଭାରି ଦୁଃଖ, ମାଲିକ ପଣିଆ ପରା ଭାରି କଷ୍ଟ। ଆପଣ ଦେଖିବେ ଘରେ ବାପା ହେବାଟା ଭାରି କଷ୍ଟ। ପିଲା ଯଦି ଝୁଣ୍ଟିକି ପଡ଼ିଲା, କହିବେ ବୁଢ଼ାଟେ ଥିଲା ଯେ ପିଲାଟାକୁ ଟେକିଲା, ତାର ଦୋଷ। ବିଲରୁ ଯଦି ପାଣି ପଳେଇଲା, ନା ଇଏ କ'ଣ କରୁଥିଲା ବୁଢ଼ା, ମୁଁ ତ ଗଲି କମ୍ପାନୀକି ଟିକେ ବନ୍ଧେଇଲା, ବାପାର ଦୋଷ। ଘରୁ ପରିବା ଶେଷ ହେଲା, ନାଇଁ ମାଙ୍କଡ଼ କ'ଣ କରୁଥିଲା, କେଜି ଆଳୁ ଆଣି ପାଇଲାନି, ବାପାର ଦୋଷ। ତୁଳସୀ ଗଣନାଟ୍ୟ ଗୋଟେ ବହି ପରା କରେ, ସବୁ ବାପାଙ୍କ ଦୋଷ। ତେଣୁ ବାପା ହେଲେ ଦୋଷ ମୁଣ୍ଡେଇବେ। ଦଳରେ ଯଦି ଗାୟକ ହବ ଅଡୁଆ, ଆଉ ଗାୟକ ହେଲେ ଅଡୁଆ। ପାଲା ଯଦି ଖରାପ ହେଲା, କିଏ କହିବ ବିଶ୍ଵନାଥ ସ୍ୱାଇଁର ଖରାପ ହେଲା, ଆଉ କଣ କହିବ ଦଳ ଯାକର ଖରାପ ହେଇଗଲା। ତେଣୁ ଗାୟକ ହେଲେ ଅଡୁଆ।
ବିଶେଷ ଘୋଷଣା, ବାୟକ ମହାଶୟଙ୍କ ମୃଦଙ୍ଗ ବାଦ୍ୟରେ ମୁଗ୍ଧ ହୋଇ ମାରୁଟିକର ଗ୍ରାମର ସର୍ବେଶ୍ୱର ଦଳେଇ 30 ଟଙ୍କା ପ୍ରଦାନ କରିଛନ୍ତି।
ହଉ ହଉ, ଯାଉ ପୁରସ୍କାର ଦାତାଙ୍କର ବିଶ୍ୱପତି।